ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେଉଛି ତିନିଦିନିଆ ଡିଜିପି ସମ୍ମିଳନୀରେ ଏଥିରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ପୁରା ରାଜ୍ୟ ବିଜେପିର କାର୍ଯ୍ୟାଳୟ ସଜେଇ ହୋଇଥିଲା। ଆମେ ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇଥିଲୁ, କିଭଳି ଭାବରେ ଦୃଶ୍ୟ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସାଧାରଣ ଜନତାଙ୍କର ସମବେତ ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯେଉଁ ସମୟରେ ବିମାନ ବନ୍ଦରରୁ ସେ ଆସୁଥିଲେ, ସେ ସମୟରେ ଏତେ ସଂଖ୍ୟକ ଲୋକଙ୍କୁ ଦେଖି ସେ ଖୁସି, ସେ ଚମକ ସେ ଦେଖିପାରୁଥିବା କଥା ମଧ୍ୟ କହିଥିଲେ ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସବୁଠୁ ବଡ଼ କଥା କହିଛନ୍ତି ଯେ ଡିଜି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି। ଅର୍ଥାତ୍ ସେ କହିଥିଲେ ଯେ ମୁଁ ଓଡ଼ିଶା ଆସିଛି। 100-150 ବର୍ଷ ଧରି ଡିଜି ସମ୍ମିଳନୀ କରାଯାଉଛି, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ତାର ଗୁରୁତ୍ୱ କଥା କହିଥିଲେ। ଏବଂ ଡିସେମ୍ବର 4ରେ ନୌସେନା ଦିବସ ପାଳନ କରାଯାଉଛି, ତାହା ପୁଣି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ କରାଯାଉଛି, ତାକୁ ନେଇ ମଧ୍ୟ ଗୁରୁତ୍ୱ ରଖୁଥିଲେ ଯେ ଓଡ଼ିଶାକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି। 2025 ଜାନୁଆରୀ 8ରୁ 10 ଭିତରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯିବ, ତାର ମଧ୍ୟ ଆଭାସ ଦେଇଛନ୍ତି। ଏଭଳି ତମାମ କଥା କହିଛନ୍ତି। ତା ସହିତ ବିରୋଧୀଙ୍କୁ ମଧ୍ୟ ନିଶାନା କରିଛନ୍ତି। ବିରୋଧୀଙ୍କର ନାଁ ନ ନେଇ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି ଏବଂ ସେ କହିବା କଥା ଯେ ବର୍ତ୍ତମାନ ସମୟରେ ସମ୍ବିଧାନକୁ ଦଳି ଦିଆଯାଉଥିବାର କଥା କହିଛନ୍ତି। ନିଜ କ୍ରୋଧକୁ ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ଜନତାଙ୍କ ଉପରେ କାଢୁଛନ୍ତି, ଇଏ ତମାମ କଥା ସେ କହିଛନ୍ତି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଯୋଡ଼ି ରହିଛନ୍ତି, ତାଙ୍କ ସହିତ ପୁଣି ଥରେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ, ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁଦର୍ଶନ ବାବୁ, ତମାମ କଥା ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଣିଲେ, ଯେଉଁ କଥାର ସେ ଆଭାସ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଯଦିଓ ବିଜେପି ସରକାର ବର୍ତ୍ତମାନ ସମୟରେ ଆସିଛି, କିନ୍ତୁ ବିଗତ ସମୟରେ ମଧ୍ୟ ସେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ରେଳଠାରୁ ଆରମ୍ଭ କରି ବଜେଟରେ ପ୍ରାଧାନ୍ୟ ଅଧିକ ଦେଇଛନ୍ତି ଏବଂ 150 ବର୍ଷ ଧରି ଡିଜି ସମ୍ମିଳନୀ ହେଉଛି, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ, ୟାର ଗୁରୁତ୍ୱ କେତେ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏହାର ଗୁରୁତ୍ୱ ନିଶ୍ଚୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଶାସନ ଭାର ଦେଶର ନେଲେ, ତାଙ୍କର ଯେଉଁ ପୂର୍ବୋଦୟ କାର୍ଯ୍ୟକ୍ରମ ଆମେ ଯେଉଁ ଆଗରୁ ଚର୍ଚ୍ଚା କରୁଥିଲେ, ଅଲରେଡ଼ି ପଶ୍ଚିମ ଭାରତ, ରାଜସ୍ଥାନ, ଉତ୍ତର ମାନେ ଇଏ ଯେଉଁ ମହାରାଷ୍ଟ୍ର, ଗୁଜୁରାଟ ଅଲରେଡ଼ି ଡେଭଲପଡ ମାନେ ଷ୍ଟେଟ୍, କର୍ଣ୍ଣାଟକ ବି, ଗୋଆ ବି ସବୁ ଡେଭଲପଡ, କେରଳ ପର୍ଯ୍ୟନ୍ତ। ବାକି ପୂର୍ବ ଭାରତରେ ଯେଉଁ ରାଜ୍ୟମାନଙ୍କ ରହିଲେ, ଏ ସବୁ ସମାଜର ମାନେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ, ମାନେ ଶିଳ୍ପ ଦୃଷ୍ଟିରୁ ଅନେକ ପଛରେ ଅଛନ୍ତି। ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ମୋଦି ସରକାରଙ୍କର ଗୋଟେ ପ୍ରାଥମିକତା ରହିଥିଲା। ତେଣୁ ସିଏ ଓଡ଼ିଶାରେ ଶାସନ ଭାରକୁ ଆସିବା ପୂର୍ବରୁ ସିଏ ପୂର୍ବୋଦୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ। ଆଜି ବି ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁବେଳେ ଓଡ଼ିଶା ତାଙ୍କର ପ୍ରାଥମିକତା ରହିଛି। ଅଳ୍ପ ଦିନ ତଳେ ଉତ୍କଳ ସମାଜ ଏଇ ଯେଉଁ ସଭାରେ ଦିଲ୍ଲୀରେ ଯୋଗ ଦେଇଥିଲେ। ଓଡ଼ିଶାକୁ ଗ୍ଲୋରିକୁ କୋଉଭଳି ଭାବରେ ସମସ୍ତେ ମିଳିତ ଭାବରେ ଆଗକୁ ନେବା, ପରିଚିତ କରାଇବା ସମଗ୍ର ପୃଥିବୀରେ। ଜି-20ରେ ଯେତେବେଳେ କୋଣାର୍କ ଚକ୍ର ପ୍ରଦର୍ଶନ କରାଯାଇଥିଲା, ସେବୁଠୁ ଆରମ୍ଭ ହେଇଛି। ଆଗାମୀ ଦିନରେ ପ୍ରବାସୀ ଭାରତୀୟ ଦିବସ ଏଠି ଓଡ଼ିଶାରେ ହେଉଛି। ଏବେ ଡିଜିପି କନଫରେନ୍ସ, ନେଭାଲ ଡେ, ଏସବୁ ସିରିଜ୍ ଅଫ୍ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଏକ୍ସପେରିମେଣ୍ଟ ଷ୍ଟେଟ୍ ବା ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଯାହା ଶ୍ରୀରାମ ଭାଇ ଅଳ୍ପ ସମୟ ପୂର୍ବରୁ କହୁଥିଲେ, ଓଡ଼ିଶାରୁ 20 ଜଣ ସାଂସଦ ବିଜେପି କିଟିରେ ମାନେ ବିଜେପି ଜିତିଛି। ଆଉ ମୋଦି ସରକାର ଗଠନରେ ସେମାନଙ୍କର ଗୋଟେ କ୍ରିଟିକାଲ ଭୂମିକା। ଓଡ଼ିଶାରେ 3 ଜଣ ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ପ୍ରମୁଖ ବିଭାଗର। ପ୍ରଥମ ଥର ପାଇଁ ନିଜସ୍ୱ ଭାବେ ଓଡ଼ିଶାରେ ବିଜେପି ଶାସନକୁ ଆସିଛି। ତେଣୁ ସରକାର ଦଳ ଭିତରେ କୋଉଭଳି ଭାବରେ ସମନ୍ୱୟକୁ ଆହୁରି ସୁଦୃଢ଼ କରାଯାଇପାରିବ, ଓଡ଼ିଶାର ବିକାଶକୁ ଆହୁରି ଦ୍ୱିଗୁଣିତ କରାଯାଇପାରିବ, ଯାହା କହିଲେ ବିକଶିତ ଓଡ଼ିଶା, ଯେମିତି 2047 ସୁଦ୍ଧା ବିକଶିତ ଭାରତ, 2036 ସୁଦ୍ଧା ବିକଶିତ ଓଡ଼ିଶାକୁ କୋଉଭଳି ଭାବରେ ଅନୁଭବ କରାଯାଇପାରିବ, ସେଇ କିଛି ପାଦ ଆଗକୁ ଯିବାକୁ ପଡ଼ିବ। ଏବଂ ଆଗରୁ ସେ ତାଙ୍କ ସରକାର ଯେମିତି ଆପଣ କହୁଥିଲେ ବଜେଟର 3 ଗୁଣ ବଢ଼େଇଥିଲେ, ଆଗାମୀ ଦିନରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଧ୍ୟାନ ରହିବ। ଏବଂ ବିଶେଷ କରିକିରି ଓଡ଼ିଶାରେ ବିଜେପି ଶାସନକୁ ଆସିବା ପୂର୍ବରୁ ମୋଦି ଯାହା ସବୁ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟି କେତେ ଦୂର କାର୍ଯ୍ୟକାରୀ ହେଇଛି, ମୋତେ ଲାଗୁଛି ଆଜି ଦଳୀୟ କାର୍ଯ୍ୟାଳୟରେ MLA, MP, ଦଳର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ସମୀକ୍ଷା କରିବେ, ଦଳୀୟ କୋର କମିଟି ସାଙ୍ଗରେ ବି ସମୀକ୍ଷା କରିବେ ଯେ କେତେ ଦୂର ଆମର ନିର୍ବାଚନ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଘୋଷଣା ହେଇଥିଲା, କାର୍ଯ୍ୟକାରୀ।
ସୁଦର୍ଶନ ବାବୁ, ବିରୋଧୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ଡିଜି ସମ୍ମିଳନୀ ଯେତେବେଳେ ଓଡ଼ିଶାରେ ହେଉଛି, ଏହାର ଗୁରୁତ୍ୱ କେତେ ରଖୁଛି ଆଗାମୀ ସମୟରେ? ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସ୍ଥିତି ଆମେ ଦେଖୁଛୁ, ଅନେକ ସମୟରେ ରାଜ୍ୟରେ ଏଭଳି ଅଘଟଣ ଘଟୁଛି ଯାହାକୁ ସ୍ୱୀକାର କରିବା ସହଜ ହେଉନାହିଁ। ଏଥିପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଏବଂ ଆମର ରାଜ୍ୟର ପୋଲିସ ମାନେ ଏହାଦ୍ୱାରା କେତେ ଲାଭବାନ ହେବେ ଏହି ସମ୍ମିଳନୀ ଦ୍ୱାରା, ସେ ଦିଗକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି ଏବଂ ଆମ ସହିତ ଶ୍ରୀରାମ ଦାସ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।